ହଁ ସାଥୀ, ଆପଣମାନେ ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକ୍। ସାଥୀ, ଆଜି ଆମ ସହିତ ଟେଲିଫୋନ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଆଜି ସକାଳର ଅତିଥି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ, ମହାପ୍ରଭୁଙ୍କର ପରମ ଭକ୍ତ, ଜଣେ ମେଳାପି ମିଷ୍ଟଭାଷୀ ଏବଂ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଯିଏ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ସେବାରେ, ସେ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ବାବାଜୀ ସତ୍ୟାନନ୍ଦ ଦାସଜୀ ମହାରାଜ। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା, ପ୍ରଣାମ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଆମ ସହିତ ଅଗଣିତ ଶ୍ରୋତାମାନେ ଯୋଡ଼ି ହେଇଛନ୍ତି ଆପଣଙ୍କୁ ଶୁଣିବା ପାଇଁ। ତେବେ
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ ଜଣାଉଛି। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟ। ସମସ୍ତଙ୍କ ଭିତରେ ପ୍ରଭୁ ଥିବାରୁ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ବାବା, ଆଜି ଆପଣ ଆମ ସହିତ ଟେଲିଫୋନ ମାଧ୍ୟମରେ ଯୋଡ଼ି ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କର ମୁଖାର ବିନ୍ଦରୁ ଆମେ କିଛି କଥା ନିହାତି ଭାବରେ ଶୁଣିବୁ, ଯୋଉ କଥା କି ଆମ ଶ୍ରୋତାମାନଙ୍କୁ ବହୁତ ପ୍ରଭାବିତ କରିବ ଏବଂ ସେଇ କଥା ଦ୍ୱାରା ସେମାନେ ନିଜର ଜୀବନ ଶୈଳୀକୁ ମଧ୍ୟ ପରିବର୍ତ୍ତନ କରିବେ ବୋଲି ଆମେ ଆଶା ବାନ୍ଧିଛୁ। ତେବେ ଆଜିକାଲି ଗୋଟେ ବିଶେଷ ଅସୁବିଧା ଦେଖାଯାଉଛି, ଗୋଟେ ବିଶେଷ କାରଣ ହେଇ ଠିଆ ହେଇଛି ଗୋଟେ କଥା ଯେ ଆଧ୍ୟାତ୍ମିକତା ଆଉ ବିଜ୍ଞାନ ଭିତରେ କଣ ରହିଛି ଫରକ ଆଉ କଣ ରହିଛି ସାମଞ୍ଜସ୍ୟ?
ଦେଖନ୍ତୁ, ବିଜ୍ଞାନକୁ ଛାଡି ଧର୍ମର ସ୍ଥିତି ନାହିଁ କି ଧର୍ମକୁ ଛାଡି ବିଜ୍ଞାନର ସ୍ଥିତି ନାହିଁ। ସୁନ୍ଦର ଭାବରେ ଜଣେ ବହୁତ ବଡ ବୈଜ୍ଞାନିକ କହିଥିଲେ, "The science without religion is blind, the religion without science is lame." ତ ଆମ ଆଧ୍ୟାତ୍ମିକ ସଂସ୍କୃତି ହେଉଛି ସର୍ବପ୍ରାଚୀନ ସଂସ୍କୃତି। ଆମ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ବିଜ୍ଞାନ ଉପରେ ସମ୍ମତ। ତେଣୁ ଏହା ବିଜ୍ଞାନ ଆସିଲା କୋଉଠି? ଆମ ପଦାର୍ଥ ବିଜ୍ଞାନ ଠାରୁ ରସାୟନ ବିଜ୍ଞାନ ପର୍ଯ୍ୟନ୍ତ, ଚିକିତ୍ସା ଶାସ୍ତ୍ରରୁ ଆରମ୍ଭ କରି ସର୍ବ ଯେତେ ପ୍ରକାର ଅତ୍ୟାଧୁନିକ ଶାସ୍ତ୍ର, ଏ ସମସ୍ତ ହିଁ ସେଇ ବେଦ ବେଦାନ୍ତରୁ ଆସିଛି। ତେଣୁ ସେଇଥିପାଇଁ ଆମର ବେଦ ବେଦାନ୍ତ ହଉଛନ୍ତି ସକଳ ଜ୍ଞାନର ଆଧାର। ତେଣୁ ଗୀତାରେ ଯେମିତି କୁହାଯାଇଛି, ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ। ଆଜି ଆଧୁନିକ ଯୁଗରେ ଆମେମାନେ ଇଣ୍ଟରନେଟ ମାଧ୍ୟମରେ ସାରା ପୃଥିବୀର ଖବରକୁ ଗୋଟିଏ ମୁହୂର୍ତ୍ତରେ ଜାଣିବାକୁ ସକ୍ଷମ ହେଇପାରୁଛୁ। କିନ୍ତୁ ଇନରନେଟ ଆମର ଫେଲ। ଆମ ଭିତରେ କଣ ହଉଛି ତାହା ଆମେ ଜାଣିପାରୁନାହିଁ। ଆମ ଭିତର ତତ୍ତ୍ୱକୁ ଜାଣିବା ପାଇଁ ଯୋଉ ଜ୍ଞାନ ଦରକାର, ଯୋଉ ଭାବ ଦରକାର, ତାହା ହଉଛି ଆଧ୍ୟାତ୍ମିକତା, ତାହା ହଉଛି ଧର୍ମ, ତାହା ହଉଛି ସଂସ୍କୃତି। ତେଣୁ ତାକୁ ଯଦି ଆମେ ଛାଡିଦବା, ଆମ ଭିତର କଥାକୁ ଆମେ ଜାଣିପାରିବା ନାହିଁ। ତେଣୁ ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚୁକ୍ତିରେ ମୂଢମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଆମ ଭିତରେ ପରମାତ୍ମା ବିରାଜମାନ କରିଛନ୍ତି। ଆମେ ମୋହବଶତଃ, ମାୟାବଶତଃ ତାକୁ ଜାଣିପାରୁନେ। କିନ୍ତୁ ଇଣ୍ଟରନେଟ ବ୍ୟବହାର କରି ସାରା ୱାର୍ଲଡର ଖବରକୁ ଆମେ ରଖିଛେ। ମୋ ଭିତରେ କଣ ହଉଛି ମୁଁ ଜାଣିପାରୁନି। ତେଣୁ ସିଏ ହଉଛି ବିଜ୍ଞାନ, ଇଏ ହଉଛି ଆଧ୍ୟାତ୍ମିକତା। ନିଜକୁ ଜାଣିବା, ନିଜକୁ ଚିହ୍ନିବା, ଇଏ ହଉଛି ଆଧ୍ୟାତ୍ମିକତା। ବିଜ୍ଞାନରେ ଆମେ ବାହାର ଜାଣୁଛେ। ଇଏ ହଉଛି ବିଜ୍ଞାନ ଆଉ ଆଧ୍ୟାତ୍ମିକ ଭିତରେ ସାଧାରଣ ଫରକ।
ଅତି ଚମତ୍କାର ଭାବରେ ଆପଣ କହିଲେ ଯେ ପ୍ରକୃତରେ ନିଜ ଭିତର କଥା ଜାଣିବା ହଉଛି ଆଧ୍ୟାତ୍ମିକତା ଆଉ ବାହାର ଦୁନିଆକୁ ଜାଣିବା ହଉଛି ବିଜ୍ଞାନ। ପ୍ରକୃତରେ ତେବେ ଏଇଠି ଆଉ ଗୋଟେ କଥା ପ୍ରଶ୍ନ ଉଠେ ଯେ ବୈଜ୍ଞାନିକ ମାନେ ଆଜିକାଲି ଦାବି କରୁଛନ୍ତି ଯେ ଆମେ ଏମିତି ପରୀକ୍ଷା କଲୁ, ଆମେ ସେମିତି କଲୁ, ଆମେ ଏଇଟାକୁ ପ୍ରମାଣିତ କରିବା ପାଇଁ ସକ୍ଷମ ହେଇପାରିଲୁ। ତେବେ ମୋର ବ୍ୟକ୍ତିଗତ ମତାମତ ମୁଁ କହିବି ଯେ ଆଜି ଯୋଉ ବୈଜ୍ଞାନିକ ମାନେ ଦାବି କରୁଛନ୍ତି ଆମେ ଏଇ ଜିନିଷ କରିବା ପାଇଁ ସକ୍ଷମ ହେଲୁ, ୟାକୁ ତ ବହୁତ ବର୍ଷ ପୂର୍ବରୁ ମହାପୁରୁଷ ମାନେ କହି ସାରିଛନ୍ତି। ସେମାନେ କେମିତି ଜାଣିଲେ?
ଜଣେ ଅତୀତରେ ସବୁ ମାନେ ବିଜ୍ଞାନରେ ଇଂରେଜୀରେ କୁହାଯାଏ ସେ ରିସର୍ଚ୍ଚ କରିକି ପାଇଲେ। ରିସର୍ଚ୍ଚ ଅର୍ଥ କଣ? Which already have been search is called as research. ଯାହା ଅତୀତରେ ଥିଲା ସିଏ ତାକୁ ଖୋଜିକିରି ଆଉ ଥରେ ପାଇଛନ୍ତି। ଆପଣ ଦେଖନ୍ତୁ, ସେତେବେଳେ ପୁଷ୍ପକ ଯାନ ଉପରେ ରାବଣ ଯାନ ଯିବା ଆସିବା କରୁଥିଲା ବୋଲି ଆମେ ରାମାୟଣରୁ ଶୁଣିଛେ। ତ ଭଗବାନ ଇଚ୍ଛା ମାତ୍ରକେ ଯୁଆଡେ ଯାଇପାରୁଥିଲେ। ଆଧୁନିକ ଯୁଗରେ ହେଲିକପ୍ଟର ଉଡ଼ିଲା ଆକାଶରେ, ଏରୋପ୍ଲେନ ଉଡ଼ିଲା, ୟାର ଗୋଟେ ବଡ କଥା କଣ ଅଛି? ତେଣୁ ଅତୀତରେ ଆମ ପୁରାଣ ଶାସ୍ତ୍ର ଭିତରେ ଏସବୁ କଥା ଥିଲା। ଇଚ୍ଛା ମାତ୍ରକେ ଜଣେ ସନ୍ଥ ବା ଜଣେ ଭକ୍ତ ଯଦି ଚାହୁଁଥିଲା, ପ୍ରାର୍ଥନା କରୁଥିଲା, ଧ୍ୟାନ କରୁଥିଲା, ସେ ତାର ଇଷ୍ଟଙ୍କୁ ସଙ୍ଗେ ସଙ୍ଗେ ପ୍ରକଟ କରିପାରୁଥିଲା। ଏବେ ବି ଆପଣମାନେ ଦେଖନ୍ତୁ, ଅତ୍ୟାଧୁନିକ ଯୁଗରେ ଆପଣ ଜଣକୁ ଟେଲିଫୋନ କରିବାକୁ ଚାହୁଁଥିବେ, ସମୟ ଅଭାବରୁ ଆପଣ କରିପାରୁନଥିବେ। ଏଭଳି ଗୋଟେ ମେସେଜ ତା ପାଖକୁ ଏଥରରେ ଯାଉଛି, ସାଡୁ ବି ବେଳେ ବେଳେ ଫୋନ ଚାଲି ଆସେ। ଆପଣଙ୍କର ଆରେ ଭାଇ, ମୁଁ ବାହାରେ ଭଉଣୀ, ମୁଁ ଫୋନ କରିବାକୁ ଚାହୁଁଥିଲି, ସାଡୁ ଆଉ ତମେ ଫୋନ କରିଦେଲ। ଯଦି ଏ ଅତ୍ୟାଧୁନିକ ଯୁଗରେ ଆମେ ଜଣକୁ ଭାବିଲେ ସିଏ ଆମକୁ ଚିନ୍ତା କରିପାରୁଛି, ତାହେଲେ ଆମ ଅତୀତଟା କେତେ ମହାନ ଥିଲା। ସେଇଥିପାଇଁ ଆମର ଅରକ୍ଷିତ ଦାସ ଯିଏ ଥିଲେ ଓଳାଶୁଣୀ ଗୁମ୍ଫାର ମହାନ ସନ୍ଥ ସିଦ୍ଧ ସାଧକ, ସେ କହୁଥିଲେ, ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ଦିନେ ଭେଟା ଭେଟି ହେବ। ତେଣୁ ମନର ଯୋଉ ସ୍ଥିତି, ଯୋଉ ଆତ୍ମାର ଯୋଉ ସ୍ଥିତି, ତାକୁ ଅନୁଧ୍ୟାନ କରିବା ହଉଛି ଆଧ୍ୟାତ୍ମିକତା। ଏମିତି କୌଣସି ଜିନିଷ ନାହିଁ ଯାହାକୁ ଆଧ୍ୟାତ୍ମିକତାକୁ ଛାଡି। ତେଣୁ ଆଧ୍ୟାତ୍ମିକ ଦେଖନ୍ତୁ, ଆମେ ସବୁ ଧର୍ମ ବୋଲି ଯୋଉମାନେ ତୋ ଧର୍ମ ଗୋଟିଏ ମୋ ଧର୍ମ ଗୋଟିଏ, ତୋ ଗୁରୁ ଗୋଟିଏ ମୋ ଗୁରୁ ଗୋଟିଏ କହି ଧର୍ମ ଭିତରେ ବିଭିନ୍ନ ପ୍ରାଚୀର ସୃଷ୍ଟି କରନ୍ତି, ସେମାନେ ପ୍ରକୃତରେ ଗୁରୁ ତତ୍ତ୍ୱକୁ ଉପଲବ୍ଧି କରିପାରି ନାହାନ୍ତି। ଯୋଉମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ, ତାହା କେବଳ ଆଧ୍ୟାତ୍ମିକତା ଉପରେ, ସମ୍ପୂର୍ଣ୍ଣ ବିଜ୍ଞାନ ଉପରେ ପର୍ଯ୍ୟବେସିତ। ତେଣୁ ଆଜି ଅତ୍ୟାଧୁନିକ ଯୁଗରେ କେହି କେହି କହୁଥାନ୍ତି, ହଁ ଆମେ ସବୁ କରିଦେଲୁ, ତମେ କଣ ନଥିଲା ଯେ ତୁମେ ନୂଆ କରିକି ଦେଖେଇଲ? ଦେଖନ୍ତୁ ଆପଣ, ବର୍ତ୍ତମାନ ଗୋଟିଏ ସାଧାରଣ ଭାଇରସ କରୋନା ସାରା ପୃଥିବୀକି ଆକ୍ରାନ୍ତ କଲା, କିନ୍ତୁ ତାର ଯୋଉ ଔଷଧ, ତାର ଯୋଉ ଔଷଧି ବ୍ୟବସ୍ଥା, ତାହା ଆମ ବେଦ ବେଦାନ୍ତରେ ପୂର୍ଣ୍ଣ ଭାବରେ ରହିଛି। ସେଇ ତୁଳସୀ କତିକି ଆମେ ଯାଇଛେ, ସେଇ ଲିମ୍ବପତ୍ର କତିକି ଆମେ ଯାଇଛେ। ନିଜର ଇମ୍ୟୁନିଟି ତାର ରୋଗ ପ୍ରତିଷେଧକ ବୃଦ୍ଧି କରିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହୁ କହିଲା ଯେ ଆପଣମାନେ ଟିକେ କାଢା ପିଅନ୍ତୁ। ତାହେଲେ ଇଏ କଣ? ଆମ ସଂସ୍କୃତିରେ ଆମେ ଯେତେବେଳେ ମନ୍ଦିରକୁ ଯାଏ, ନନା ମାନେ ତମ୍ବା ପାତ୍ରରେ ଟିକେ ପାଣି ଥାଏ, ଠାକୁରଙ୍କ ପାଦୋଦକ ଥାଏ, ମନ୍ତ୍ର ପଢି କୁହନ୍ତି ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପାଦୋଦକମ ପିତ୍ୱା, ମନ୍ତ୍ର ପଢିକିରି ଟିକେ ଦିଅନ୍ତି। କଣ ତା ଭିତରେ ଅଛି ବିଜ୍ଞାନ? କାହିଁକିନା ତମ୍ବା ପାତ୍ରରେ ପାଣି ରହିଲେ ସେଇ ପାଣିରେ ଜୀବାଣୁ ମାନେ ବା ଭାଇରସ ମାନେ ବ୍ୟାପି ପାରନ୍ତି ନାହିଁ, ଏକ କଥା। ଦ୍ୱିତୀୟ କଥା, ସେଥିରେ ଚନ୍ଦନ ଟିକେ ପଡିଥାଏ, ଠାକୁରଙ୍କ ଦେହରେ ଲାଗିଯାଇଥିବା ଚନ୍ଦନ, ଶ୍ରୀ କର୍ପୂର ଟିକେ ପଡିଥାଏ, ତୁଳସୀ ପଡିଥାଏ। ଆମେ ଯେତେବେଳେ ଯାଏ, ଗୋସେଇ ମାନେ ବା ନନା ମାନେ, ପଣ୍ଡିତ ମାନେ ଆମ ହାତରେ ଚରଣାମୃତ ଦେଇ ଦିଅନ୍ତି। ସେଇ ଯୋଉ ତୁଳସୀ ଭିତରେ ଯୋଉ ବିଜ୍ଞାନଟି ଅଛି, ସେ ବିଜ୍ଞାନଟି କଣ? ତାକୁ ଆଜି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଡକ୍ଟର ହାର୍ବର୍ଟ ବେନସନ ପରୀକ୍ଷା କରି ଦେଇଛନ୍ତି ତଥ୍ୟ। ତୁଳସୀ ଭିତରେ ଆଲକାଲଏଡ, ଗ୍ଲାଇକୋସାଇଡ, ଏଥିଲିନ ଭଳି ଏତେ ଗୁଡ଼ିଏ ପୋଷକ ତନ୍ତୁ ଅଛି, ଯାହାକି ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଏ। ସିଏ ଏହାକୁ ନେଇ କିଛି କୁଷ୍ଠରୋଗୀଙ୍କ ଭିତରେ ପ୍ରୟୋଗ କରିଥିଲେ ତୁଳସୀର, the effect of tulsi on leprosy and malaria parasite. ଯଦି ତୁଳସୀକି ଗ୍ରହଣ କରେ ଜଣେ ଦୈନିକ, ତା ଭିତରେ ଲେପରସି ଜୀବାଣୁ ବଢି ପାରିବେ ନାହିଁ, ମ୍ୟାଲେରିଆ ପାରାସାଇଟ ଜୀବାଣୁ ବଢି ପାରିବେ ନାହିଁ। ତେଣୁ ଇଏ ହଉଛି ଆଧ୍ୟାତ୍ମିକତା। ତେଣୁ ଏଇ ଆଧ୍ୟାତ୍ମିକତାକୁ ଯଦି ଆମେ ସବୁଦିନ ତ ଆମେ ତୁଳସୀ ପାଇପାରୁନେ, ଏମିତି ମନ୍ଦିରକୁ ଗଲେ ଗୋସେଇ ମାନେ ବା ପଣ୍ଡିତ ମାନେ ଆମ ହାତରେ ଟିକେ ଦଉଛନ୍ତି, ତାହେଲେ ଆମେ ତାକୁ ଗ୍ରହଣ କରିବା ଦ୍ଵାରା ଆମର ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଉଛି। ଚନ୍ଦନ ଟିକେ ଲଗେଇବା ମନ୍ଦିରରେ, ଆମ ବୈଦିକ ସନାତନ ସଂସ୍କୃତିରେ ଅଛି ଚନ୍ଦନ ଲଗେଇବା। ଚନ୍ଦନସ୍ୟ ମହତ୍ ପୁଣ୍ୟମ ପବିତ୍ରଂ ପାପନାଶନମ ଆପତ ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଏଇ ପଣ୍ଡିତ ମାନେ ଏଇ ମନ୍ତ୍ର ପଢି ବ୍ରାହ୍ମଣ ଗୋସାଇ ମାନେ ଚନ୍ଦନ ଟିକେ ଲଗାନ୍ତି, କାରଣ ଆମ ସଂସ୍କୃତି ହଉଛି ଚନ୍ଦନର ସଂସ୍କୃତି ଏବଂ ବନ୍ଦନର ସଂସ୍କୃତି। ତେଣୁ ବିଚାର କରିବା, ଦେଖନ୍ତୁ, ଆପଣ ବି ପରୀକ୍ଷା କରି ଦେଖିପାରନ୍ତି, ଚନ୍ଦନ ହଉଛି ଗୋଟେ ଆଣ୍ଟିସେପ୍ଟିକ କ୍ରିମ। ଏଇ ଚନ୍ଦନ ଟିକେ ଯିଏ ମୁଣ୍ଡରେ ଲଗେଇବ, ତ ସେ ଚନ୍ଦନ ଦ୍ଵାରା ଦେଖନ୍ତୁ ମାଛି ବି ଭୟ କରେ ଚନ୍ଦନ କତିକି ଯିବା ପାଇଁ, ମଶା ବି ଭୟ କରେ ଚନ୍ଦନ ପାଖକୁ ଯିବା ପାଇଁ। ତେଣୁ ଆପଣ ଚନ୍ଦନରେ ଯଦି ଚନ୍ଦନ ଟିକେ ମୁଣ୍ଡରେ ଲଗେଇବେ, ଏକ ତ ଆମର ଇଅଁଳା ପିଅଁଳା ସୁଷୁମ୍ନା ଯୋଉ ନାଡି ବହୁଛି, ଯଦି ଆମେ ଠିକ ଚନ୍ଦନ ଯୋଉଠି ଦୁଇ ଭୁଲାତର ମଧ୍ୟରେ ଲଗେଇବା, ମନ ସ୍ଥିର ରହିବ, ହୃଦୟ ସ୍ଥିର ରହିବ ଏବଂ ବୁଦ୍ଧି ମଧ୍ୟ ସତମାର୍ଗରେ ପରିଚାଳିତ ହବ। ଇଏ ହଉଛି ବିଜ୍ଞାନ। ତେଣୁ ତାପରେ ମୁଖ ରୋଗ କିଛି ହବ ନାହିଁ, ମୁହଁରେ ମଧ୍ୟ ଦୁରାରୋଗ୍ୟ ବ୍ୟାଧି କିଛି ହବ ନାହିଁ। ଇଏ ହଉଛି ଚନ୍ଦନର କଥା। ତେଣୁ ଚନ୍ଦନକୁ ଆମେ କେବଳ ଭାବିଛେ ସାଧୁ ସନ୍ତ ମାନେ, ବ୍ରାହ୍ମଣ ମାନେ କେବଳ ଲଗେଇବା ପାଇଁ। ଇଏ କଣ, ଆମେ କାହିଁ ଚନ୍ଦନ ଲଗେଇବା? କିନ୍ତୁ ଚନ୍ଦନ ଭିତରେ ଯେ ଆମର ବିଜ୍ଞାନ ଭରିକି ରହିଛି, ସେ କଥାକୁ ଆମେ ଭୁଲି ଯାଇଛେ। ତେଣୁ ସେଇଥିପାଇଁ ଆମ ସଂସ୍କୃତିରେ ଦାରୁ ଦେବତା ଲିମ୍ବ ଗଛକୁ ପୂଜା କରାଯାଏ। କାହିଁକି ଲିମ୍ବ ଗଛକୁ ପୂଜା କରାଯାଏ? ଏବେ ଦେଖନ୍ତୁ, ସକଳ ପ୍ରକାର ବ୍ୟାଧିର ଔଷଧି ଲିମ୍ବ ପାଖରେ ଅଛି। ଲିମ୍ବ ପାଟିକି ପିତା ଲାଗେ। ଆମ ସଂସ୍କୃତିରେ ଗାଁ ଗହଳିରେ ମାନେ ମା ବାପା ମାନେ କହୁଥିଲେ, ଖାଇବ ପିତା ଗାଇବ ଗୀତା, ଏବେ ଯାଇ ହେବ ଜଗତ ଜିତା। ତ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ ଗୀତା। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି କେଡେ ମହାନ! ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୋଉ ଦାରୁ କଳେବର ଧାରଣ କରନ୍ତି, ସେ ଦାରୁ କଳେବରରେ ମହାପ୍ରଭୁ କେବଳ କେବଳ ଲିମ୍ବ ଦାରୁ। କାହିଁ ଶାଳ କାଠିରେ ମହାପ୍ରଭୁ ହେଲେନି? କାହିଁ ଅନ୍ୟ କାଠିରେ ହେଲେନି? ଏ ଦାରୁ ଗ୍ରହଣ କରିବାର ଅର୍ଥ କଣ? ଅର୍ଥ ହଉଛି ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ସ୍କନ୍ଦ ପୁରାଣରେ କୁହାଗଲା, ଭଗବାନ ଯିଏ ସମସ୍ତ ପ୍ରକାର ଦୁଃଖକୁ ଦୂରୀଭୂତ କରିପାରନ୍ତି, ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିପାରନ୍ତି, ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ଯିଏ ଅଖଣ୍ଡ ଆନନ୍ଦ ଦିଅନ୍ତି, ସ୍ୱଭାବାତ ଦାରୁ ରୂପ ହିଁ, ସେ ସିନା ସ୍ୱଭାବରେ ଦାରୁ, କିନ୍ତୁ ପରମ ବ୍ରହ୍ମ ବିଦ୍ୟତେ। ତେଣୁ ସେଇଥିପାଇଁ।
ପାଇଁ ଲିମ୍ବ କାଠରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ନିର୍ମାଣ ହୁଏ। ସେଥିରେ କୀଟ ଦଂଶନ କରିପାରିବ ନାହିଁ ଏବଂ ତାହା ମଧ୍ୟ ସ୍ପର୍ଶ କରିବା ଦ୍ୱାରା ବା ତାଙ୍କୁ ମୁଣ୍ଡିଆ ମାରିବା ଦ୍ୱାରା ତାଙ୍କର ଯୋଉ ମହାପ୍ରଭୁଙ୍କଠୁ ଯୋଉ ବାୟୁ ବହି ଆସିବ, ତାହା ସେବକ ମାନଙ୍କ ଠାରୁ ଆରମ୍ଭ କରି ବିଶ୍ୱ ଜନତାଙ୍କ ପର୍ଯ୍ୟନ୍ତ ଯୋଉ ସୁନ୍ଦର ବାତାବରଣ ସୃଷ୍ଟି କରିବ, ତାହା ହଉଛି ବିଜ୍ଞାନ। ତ ଆମ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଜ୍ଞାନ ହିଁ ବିଜ୍ଞାନ ଉପରେ ପର୍ଯ୍ୟବେସିତ। ଆଉ ବିଜ୍ଞାନ ଯଦି ଧର୍ମକୁ ଛାଡ଼ିଦେଲା, ସେ ବିଜ୍ଞାନର କିଛି ମୂଲ୍ୟ ନାହିଁ। ଆପଣ ଦେଖନ୍ତୁ, ପ୍ରପର୍ଟି ଅଫ ମ୍ୟାଟର, ପଦାର୍ଥର ଗୁଣ। ଗୋଟିଏ ଟେକାଟାକୁ ଫିଙ୍ଗିଦେଲେ ସେ ପୁଣି ତଳକୁ ଚାଲି ଆସୁଛି, କାହିଁକି? ଫୋର୍ସ ଅଫ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ତାକୁ ନିଜ ଆଡକୁ ଆକର୍ଷିତ କରି ଟାଣି ଆଣୁଛି। ପାଣି ଟିକେ ଢାଳିଦେଲେ ସେ ତଳକୁ ଗଡି ଯାଉଛି, ତାର କାରଣ ଜଳର ଧର୍ମ ହଉଛି ନିମଗ୍ନା, ନିମ୍ନକୁ ଗଡିବ। ଦିଆସିଲି କାଠି ଟିକେ ମାରିଦେଲେ ତାର ସ୍ଫୁଲିଙ୍ଗ ଉପରକୁ ଯାଉଛି, କାହିଁକି ନା ସକଳ ଶକ୍ତିର ଆଧାର ହଉଛନ୍ତି ସୂର୍ଯ୍ୟ। ତ ଡବଲି ହିଲିୟମ ପାର୍ଟିକଲ ଗୁଡାକ ପରସ୍ପର କୋଲିଜନ କରିବାରୁ ତାହା କଣ ହଉଛି? ହାଇଡ୍ରୋଜେନ ପ୍ଲସ ସୃଷ୍ଟି କରୁଛି ଏବଂ ହାଇଡ୍ରୋଜେନ ପ୍ଲସ ସୃଷ୍ଟି କରିବା ଦ୍ୱାରା କଣ ହଉଛି ନା ଅଧିକ ଶକ୍ତି ମିଳୁଛି। ତ ସେଇଥିପାଇଁ ସୂର୍ଯ୍ୟ ଆଡକୁ ଯିବା ପାଇଁ ଗୋଟେ ଲେଖା ଅଗ୍ନି ଶିଖା ସେ ପ୍ରଚେଷ୍ଟା କରୁଛନ୍ତି ସେଇଠିକି ଯିବା ପାଇଁ। ତ ଯେତେବେଳେ ସେମାନେ ଚାହୁଁଛନ୍ତି, ତାହେଲେ ଏଠି କଣ ପ୍ରପର୍ଟି ମ୍ୟାଟର, ପ୍ରତ୍ୟେକ ପଦାର୍ଥ ତାର ଗୁଣକୁ ରକ୍ଷା କରୁଛି, ତାର ଧର୍ମକୁ ରକ୍ଷା କରୁଛି। ଯଦି ପଦାର୍ଥ ଗୁଡିକ ତା ଗୁଣକୁ ରକ୍ଷା କରୁଛି, ତାର ମଣିଷର ତାହେଲେ ଧର୍ମ କଣ? ମଣିଷର ଧର୍ମ ହଉଛି ମାନବିକତା। ଆଜି ଆମେ ସେଇ ମାନବିକତାକୁ ତ୍ୟାଗ କରି ହିଂସ୍ର ହେଇଯାଉଛେ। ଭାବୁଛେ ବିଜ୍ଞାନ କଲେ ବିଶୃଙ୍ଖଳତା, ବିଜ୍ଞାନ କଲେ ଉଚ୍ଛୃଙ୍ଖଳତା। ବିଜ୍ଞାନ ନୁହେଁ ଆଟମିକ ବମ୍ ତିଆରି କରି ଅନ୍ୟକୁ ନଷ୍ଟ କରିଦେବା। ବିଜ୍ଞାନ ନୁହେଁ ଜଳର କିଡନୀକି କାଟିକିରି ଆଉ ଚୋରି କରି ନେଇଯିବା। ବିଜ୍ଞାନ ଶାନ୍ତି, ବିଜ୍ଞାନ ସତ୍ୟ, ବିଜ୍ଞାନ ହଉଛି ଆଧ୍ୟାତ୍ମିକତାର ବାର୍ତ୍ତା ପ୍ରଦାନ କରେ। ଯଦି ଯୋଉ ବିଜ୍ଞାନ ଆମ ଦେଶର କଲ୍ୟାଣରେ ନ ଲାଗିଲା, ଯୋଉ ବିଜ୍ଞାନ ମଣିଷର ଉନ୍ନତିରେ ନ ଲାଗିଲା, କେବଳ ଧ୍ୱଂସ ଆଡକୁ ନେଇଗଲା, ତାହା ପ୍ରକୃତ ବିଜ୍ଞାନ ନୁହେଁ। ତେଣୁ ବିଜ୍ଞାନ ହଉଛି ବିଶେଷ ବିଜ୍ଞାନ, ଯାହା ଧର୍ମକୁ ଛାଡି ତାର କୌଣସି ସ୍ଥିତି ନାହିଁ। ତେଣୁ ଆମେ ଆଜି ଯଦି ବିଜ୍ଞାନକୁ ଦେଖନ୍ତୁ, ମୋବାଇଲ ଫୋନ ଆଜି ସମସ୍ତେ ବ୍ୟବହାର କରିଛେ। ତ ଇଏ ମୋବାଇଲ ଫୋନ ପୂର୍ବରୁ କଣ ନଥିଲା? ଯନ୍ତ୍ର ସିନା ହାତରେ ନଥିଲା, ଜଣେ ଜଣକୁ ସ୍ମରଣ କରିବା ମାତ୍ରେ ଆଉ ଜଣେ ଆସି ଅବଶ୍ୟ ତା ପାଖରେ ପହଞ୍ଚି ଯାଉଥିଲେ। ତେଣୁ ତାହା କଣ ବିଜ୍ଞାନ ସମ୍ମତ ନୁହେଁ? ତେଣୁ ବିଜ୍ଞାନକୁ ଛାଡି ଆଧ୍ୟାତ୍ମିକତାର କିଛି ନାହିଁ କି ଆଧ୍ୟାତ୍ମିକତାକୁ ଛାଡି ବିଜ୍ଞାନର ସ୍ଥିତି ନାହିଁ। ତେଣୁ ଆମେ ଯୋଉମାନେ ବିଜ୍ଞାନକୁ ବିଶ୍ୱାସ କରେ, ନିଶ୍ଚିତ ଭାବରେ ଧର୍ମକୁ ବା ଆଧ୍ୟାତ୍ମିକତାକୁ ବିଶ୍ୱାସ କରିବା ଉଚିତ।
ତେବେ ବାବା, ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର ବଡ ବଡ ମଞ୍ଚରେ ହଉ, ଆପଣଙ୍କୁ ଲୋକମାନେ ଜଣେ ପ୍ରବଚକ, ଜଣେ କଥାକାର, ଜଣେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ ହିସାବରେ ଦେଖିଛନ୍ତି, ଆପଣଙ୍କ ମୁହଁରୁ ସୁନ୍ଦର ସୁନ୍ଦର କଥାମାନ ଶୁଣିଛନ୍ତି। ତେବେ ଏସବୁ ଯୋଉ ଜ୍ଞାନ, ଏ କ୍ଷେତ୍ରରେ ଯିବାର ଯୋଉ ଗୋଟେ ଇଚ୍ଛା ଆପଣଙ୍କ ଭିତରେ କେବେଠୁ ସୃଷ୍ଟି ହେଲା ଆଉ ଆପଣ କେମିତି ଭାବିଲେ ଏଇ ଦିଗରେ ଅଗ୍ରସର ହବା ପାଇଁ?
ହଁ, ତାହା ମଧ୍ୟ ବିଜ୍ଞାନ। ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ପ୍ରକୃତରେ ମୁଁ +3 ଫାର୍ଷ୍ଟ ଇୟର ପଢୁଥାଏ SPM college ଜଗତସିଂହପୁରରେ।
ଆଜ୍ଞା ଆଜ୍ଞା
ମୋର ଆମର ମୁଁ ବଟାନୀ ଅନର୍ସ ମୁଁ ନେଇଥାଏ ଆଉ ସେଇ ବଟାନୀ ଡିପାର୍ଟମେଣ୍ଟର ହେଡ ଥାନ୍ତି, HOD ଥାନ୍ତି ଡକ୍ଟର ସୁଷମା ମହାନ୍ତି। ଦିନେ ସରସ୍ୱତୀ ପୂଜା କାର୍ଡ ଦବାକୁ ତାଙ୍କୁ ଯାଇଛି, ସେ କହିଲେ ମୋ ଗୁରୁଦେବଙ୍କର ଜନ୍ମଦିନ ଜାନୁଆରୀ 20, ସେ ବର୍ଷ ସରସ୍ୱତୀ ପୂଜା ପଡୁଥାଏ ଆଉ ମୁଁ ଗୁରୁଙ୍କୁ ଦର୍ଶନ କରିବାକୁ ଯିବି, କାଲି ଯାଇପାରିବିନି। ମୋର ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ ହେଲା ଯେ ମା, ମୁଁ ଆପଣଙ୍କ ସାଙ୍ଗରେ ଟିକେ ଗୁରୁଦେବଙ୍କୁ ଦର୍ଶନ କରିବାକୁ ଯାଇପାରିବି? ତ ସେଇ ବଡ ଆଶ୍ଚର୍ଯ୍ୟ ହେଲେ, କହିଲେ ତମେ ପୂଜା ଛାଡିକିରି କେମିତି ଯିବ? ମୁଁ ବି ଆମ ସାଇନ୍ସ ଷ୍ଟ୍ରିମର ଯୋଉ ଆମର ସେମିନାର ସେକ୍ରେଟାରୀ ଥିଲି ଆମ ସେମିନାରର, ତମେ କେମିତି ଛାଡିକିରି ଯିବ? ମୁଁ କହିଲି ମୁଁ ନଥିଲେ କଣ ପୂଜା ହବନି? ପୂଜା ହବ, ମୁଁ ଯିବି। ମୁଁ ତାଙ୍କ ସହିତ, ତାଙ୍କର ସ୍ୱାମୀ ଥାନ୍ତି ରମେଶ ମହାନ୍ତି, ଯିଏ ଆମ ଜଗତସିଂହପୁରର ଟ୍ରେଜେରୀ ଅଫିସର ଥିଲେ, ଉଭୟ ପତି ପତ୍ନୀ ତାଙ୍କ ଗାଡିରେ ମତେ ନେଇକିରି ଗଲେ। ଆଶ୍ଚର୍ଯ୍ୟ କଥା, ମୁଁ ସେଇ ଜଣ ବିଜ୍ଞାନ ପିଲା କେମିତି ଭାବରେ ଗ୍ରହଣ କଲି, ମୁଁ ରାତାରାତି ଗୋଟେ ସୁନ୍ଦର ମାଳ ତିଆରି କରିଛି ମୋ ଗୁରୁଦେବଙ୍କ ପାଇଁ, ଯେ ମୁଁ ତାଙ୍କୁ ପ୍ରଥମେ ଦେଖିବି, ତାଙ୍କ ନାଁ ଶୁଣିଥିଲି କିନ୍ତୁ ଆଜି ତାଙ୍କୁ ପ୍ରଥମେ ଦର୍ଶନ କରିବି। ତ ଦର୍ଶନ କଲେ ମୁଁ କଣ କହିବି ଆଉ ଏ ମାଳଟା ତାଙ୍କୁ କେମିତି ପିନ୍ଧେଇବି, ଏମିତି ଚିନ୍ତା କରୁ କରୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛି, ସେ ମାଳଟିକୁ ଦଉ ଦଉ ସେ ମାଳଟିକୁ ସାଦରେ ଗ୍ରହଣ କରି ସେ ଭଗବାନଙ୍କ ପାଖରେ, ଇଷ୍ଟଙ୍କ ପାଖରେ ଦେଲେ, ନିଜେ ନ ପକେଇ ଭଗବାନଙ୍କ ପାଖରେ ଦେଲେ। ତ ମୋ ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଭାବନା ଆସିଲା, ମୁଁ ବାବାଙ୍କ ପାଇଁ କରିଥିଲି, ବାବା ଏଇଟାକୁ ଠାକୁରଙ୍କୁ ଦେଇଦେଲେ। ଗୁରୁଦେବ ନିଜେ କହୁଛନ୍ତି, ତୁ ବହୁତ କଷ୍ଟ କରି ତିଆରି କରିଥିଲୁ ମାଳ, ମୁଁ ଜାଣିଛି, କିନ୍ତୁ ତୋ ଜିନିଷଟାକୁ ମୁଁ ଠାକୁରଙ୍କୁ ଦେଇଦେଲି। ସେ ନିଜକୁ କେବେ ପୂଜା ହବା ପାଇଁ ଚାହୁଁନଥିଲେ। ସେ ସବୁବେଳେ ଚାହୁଁଥିଲେ ଯେ ଇଷ୍ଟଙ୍କୁ ସମସ୍ତେ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ସମସ୍ତେ ଭକ୍ତି କରନ୍ତୁ, ଶାନ୍ତି ପାଆନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗୋଟେ ଚିଠି, ମାନେ ପ୍ରଶ୍ନ କିଛି ପଚାରିବା ପାଇଁ ଲେଖିକିରି ନେଇଯାଇଛି ମୋ ପକେଟରେ ପୁରେଇକିରି, ଯେ ମୋ ଗୁରୁଦେବଙ୍କୁ ଦେଖିଲେ ପଚାରିବି ଏ ଜିନିଷର ଉତ୍ତର କଣ, ଏ ଜିନିଷର ଉତ୍ତର କଣ। କିନ୍ତୁ ସିଏ ପହଞ୍ଚିଲା ପରେ ସିରିଏଲି ସବୁ ଯାକ ଉତ୍ତର ଗୋଟିଏ ପରେ ଗୋଟିଏ ଦେଇ ଚାଲିଛନ୍ତି ଏବଂ ଶେଷ।
କହିଲେ, ତୁ ଖାଲି ପାଠ ପଢା ଛାଡିକିରି କେତେ ଗୁଡିଏ ପ୍ରଶ୍ନ ପରା ଲେଖିଥିଲୁ ମତେ ପଚାରିବା ପାଇଁ, ଆଉ ପଚାରୁନୁ? ସେତେବେଳକୁ କେବଳ ମୋର ଆଖିରେ ଲୁହ ଥିଲା। ନାଇଁ ବାବା, ମୁଁ ଆଉ ପଚାରିବାର କିଛି ଆବଶ୍ୟକତା ନାହିଁ, ଯାହା ପଚାରିବାକୁ ଚାହୁଁଥିଲି ଆପଣ ଅଲରେଡି କହିସାରିଲେଣି। ତା କେମିତି ମୁଁ କହିଦେଲି? ପ୍ରକୃତରେ ମୁଁ ଯାହା ଯାହା ପ୍ରଶ୍ନ ଲେଖିଥିଲି ସମସ୍ତ ଉତ୍ତର। ସେଇଠୁ ମୋ ମୁଣ୍ଡରେ ଆସିଲା, ଆରେ ଆମେ ଉଦ୍ଭିଦ ବିଜ୍ଞାନ ପଢୁଛୁ, ଜୀବ ବିଜ୍ଞାନ ପଢୁଛୁ ବା ପ୍ରାଣୀ ବିଜ୍ଞାନ ପଢୁଛୁ, ରସାୟନ ବିଜ୍ଞାନ ପଢୁଛୁ, ଇଏ ପୁଣି କୋଉ ବିଜ୍ଞାନ ଯୋଉ ବିଜ୍ଞାନ ବଳରେ ଜଣେ ଜଣର ଅନ୍ତରର କଥାକୁ, ହୃଦୟର କଥାକୁ ପ୍ରକାଶ କରିପାରନ୍ତି? ପରେ ବୁଝିଲି ଏହା ହଉଛି ଆଧ୍ୟାତ୍ମିକ ବିଜ୍ଞାନ। ସବୁ ବିଜ୍ଞାନରୁ ଉଚ୍ଚରେ ଯୋଉ ବିଜ୍ଞାନ ତାହା ହଉଛି ଆଧ୍ୟାତ୍ମିକ ବିଜ୍ଞାନ। ତେଣୁ ମୋର ସ୍ୱତଃପ୍ରବୃତ୍ତ ଭାବରେ ସେଇ ଗୁରୁଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ବ୍ରହ୍ମଚାରୀ ବ୍ରତରେ ସାରା ଜୀବନକୁ ଅତିବାହିତ କରିବା ପାଇଁ ସଂକଳ୍ପ ନେଲି। ତାହା ମଧ୍ୟ ସେ ସ୍ୱୀକାର କଲେ ଗୁରୁଦେବ। ଏବଂ ଅଦ୍ୟାବଧି ମଧ୍ୟ ମୁଁ ଶିକ୍ଷା ବିଭାଗରେ ମାନେ ପିଲାମାନଙ୍କୁ ଶିକ୍ଷାଦାନ କରିବା ସହିତ ମୋର ଗୁରୁଙ୍କ ଧାରାରେ ସନ୍ନ୍ୟାସୀ ଜୀବନ ଯାପନ ଅତିବାହିତ କରୁଛି। ଆଉ ସେଇଥିରେ ମତେ ପ୍ରଭୂତ ଆନନ୍ଦ ମିଳୁଛି। ଆଉ ଯୋଉ ଆନନ୍ଦ ମୁଁ ପାଉଛି, ଅନ୍ତତଃ ମୁଁ ଭାବୁଛି ବି ଗୁଡ, ମୋ ଗୁରୁଦେବ କହିଥିଲେ be good, do good and deliver good. ନିଜେ ଭଲ ହୁଅ ଆଉ ଅନ୍ୟକୁ ଭଲ କର। ଯଦି ମୋର ଜୀବନ ଦଶା ଭିତରେ କୌଣସି ଗୋଟିଏ ପିଲା ଭଲ ମଣିଷ ହେଇପାରିଲା, କୋଉ ଅଞ୍ଚଳରେ ଜଣେ ଭଲ ଶାନ୍ତି ଆନନ୍ଦ ଟିକେ ପାଇପାରିଲା, ତାହା ହଉଛି ମୋ ଜୀବନର ସାର୍ଥକତା। ମୋର ପ୍ରବଚନ ଦେବା କୌଣସି ବୈଷୟିକ ବୃତ୍ତି ନୁହେଁ। ଏହା କେବଳ ସମାଜ ଭିତରେ କିଛି ଶାନ୍ତି ଆଣୁ, ମୈତ୍ରୀ ଆଣୁ, ସଦ୍ଭାବନା ଆଣୁ। ମୋ ଜାତିର ଇଷ୍ଟ ମହାପ୍ରଭୁ ଜଗନ୍ନାଥ ସମସ୍ତେ ଜାଣନ୍ତୁ, ଭାଗବତ ସମସ୍ତେ ପଢନ୍ତୁ। ଯଦି ଏତେ ବଡ ବଡ ସନ୍ଥମାନେ ଏତେ ସୁନ୍ଦର ଶାସ୍ତ୍ର ଲେଖିଛନ୍ତି କଣ ପାଇଁ? ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଅଷ୍ଟାଦଶ ପୁରାଣେଷୁ ବଚନମ ଦ୍ୱୟମ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। 18ଟା ପୁରାଣ ଭଗବାନ ବେଦବ୍ୟାସ ଏଇଥିପାଇଁ ଲେଖିଥିଲେ, ଅନ୍ୟର ଉପକାର କରିବା, ଅନ୍ୟର ମଙ୍ଗଳ କରିବା। ତେଣୁ ଯଦି ଏ ଜୀବନରେ କାହାର କିଛି ମଙ୍ଗଳ ନ ହେଇପାରିଲା, ମଣିଷ ଜୀବନ ପାଇଁ ମତେ ବୃଥା ହେଇଯିବ ଜୀବନଟା। ତେଣୁ ଯଦି ଭଗବାନ ମତେ ଜନ୍ମ ଦେଇଛନ୍ତି, ଏ ଜନ୍ମରେ ଅନ୍ତତଃ କାହାର କିଛି କଲ୍ୟାଣ ହଉ। ଆଜି କାହାରି ଧନର ଅଭାବ ନାହିଁ, କିନ୍ତୁ ଗୋଟିଏ ଧନ ସମସ୍ତଙ୍କ ଘରେ ଅଭାବ, ସନ୍ତୋଷ। ସେଇଥିପାଇଁ ସନ୍ଥ କବୀର କହୁଥିଲେ, ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ, ଜବ ନ ମିଲେ ସନ୍ତୋଷ ଧନ ଏ ଧନ ଧୂଲି ସମାନ। ଲୋକଙ୍କ ପାଖରେ ଗାଡି ଘୋଡା ଅଛି, ଧନ ସମ୍ପତ୍ତି ଅଛି, ଉଚ୍ଚ ପଦରେ ଅଛନ୍ତି, କିନ୍ତୁ ତାଙ୍କ ଘରେ ଶାନ୍ତି ନାହିଁ। କାହିଁକି? ତାର ଏକମାତ୍ର କାରଣ ସେମାନେ ଗୁରୁ ଆଶ୍ରିତ ନୁହନ୍ତି, ଆଧ୍ୟାତ୍ମିକତାକୁ ଅନୁଭବ କରିନାହାନ୍ତି। ତେଣୁ ଟିକେ ଯଦି କେହି ଜୀବନରେ ଶାନ୍ତି ପାଇପାରିଲା, ଯଦି ଗୋଟେ ପରିବାର ସଜାଡ଼ି ହେଇପାରିଲା, ଇଏ ହଉଛି ଆମ ଜୀବନର ସାର୍ଥକତା। ତେଣୁ ମୋ ଗୁରୁଦେବ କୁହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆମେ ସମାଜକୁ ଭଲ ପାଉ, ଯଦି ସମାଜର କିଛି କଲ୍ୟାଣ ହେଇପାରିଲା ତାହେଲେ ଆମ ଜୀବନ, ବାବାଜୀ ଜୀବନ ସାର୍ଥକ ହବ। ଏଇଆ ହଉଛି ଆମର ଭାବଧାରା।
ତେବେ ଆପଣ ତ ଗୁରୁଙ୍କ ଦ୍ଵାରା ପ୍ରଭାବିତ ହେଇଛନ୍ତି ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେଇ ଦିଗରେ ଅଗ୍ରସର କରିଛନ୍ତି। ମୁଁ ଏଠି ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣଙ୍କ ଗୁରୁଦେବଙ୍କ ନାଁ ନିହାତି ଭାବରେ ଆମ ଶ୍ରୋତାମାନଙ୍କୁ ଜଣେଇବେ।
ମୋ ଗୁରୁଦେବଙ୍କ ନାଁ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏ ଜଳକା ପାହାଡରେ ଆପଣଙ୍କର କଟକ ଜିଲ୍ଲା ଟାଙ୍ଗି ଥାନା ଚୌଦ୍ୱାର ବ୍ଲକ ବିଶ୍ୱନାଥପୁର ବ୍ରାହ୍ମଣ ଶାସନରେ ସେ ଜନ୍ମ ନେଇଥିଲେ। ଏବଂ ସେଇଠି ଜଳକା ପାହାଡ ବିରୂପା ନଦୀ କୂଳରେ ଗୋଟିଏ ମାଳିକା ପ୍ରସିଦ୍ଧ ପୀଠ, ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ଶାସ୍ତ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଆଶ୍ରମ ହେବ, ଦ୍ୱାଦଶ ରାହସ ତହିମର ହେବ, ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପନ ବୋଲାଇବ ବ୍ରହ୍ମଚାରୀ। ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ ଷୋଡ଼ଶ ଶତାବ୍ଦୀରୁ କହିଥିଲେ, ଏମିତି ଜଣେ ମହାପୁରୁଷ ଏଠି ଆସିବେ, ଆଶ୍ରମ କରିବେ। ପ୍ରକୃତରେ ସେଇ ଗୁରୁଦେବ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କର ବାଲ୍ୟ ନାଁ ଥିଲା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ, ବ ସଙ୍ଗେ ତ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ତାଙ୍କର ବାପାଙ୍କ ନାଁ ଥିଲା ଚୌଧୁରୀ ଚୈତନ୍ୟ ଚରଣ କର, ମାଙ୍କ ନାଁ ଥିଲା ସୁଭଦ୍ରା ଦେବୀ, ଆଉ ତାଙ୍କର ପିତୃଦତ୍ତ ନାମ ଥିଲା ଚୌଧୁରୀ ବଟକୃଷ୍ଣ କର। କିନ୍ତୁ ଯେତେବେଳେ ବାଲ୍ୟ କାଳରୁ ତାଙ୍କର ବ୍ରହ୍ମଚାରୀ ବ୍ରତ ସେ ଗ୍ରହଣ କଲେ ଏବଂ ଗୁରୁ ନିରଞ୍ଜନ ବ୍ରହ୍ମଚାରୀ ଯିଏ କମରଜାନୀଶ୍ୱର ପୂର୍ବବଙ୍ଗର ଯୋଗମାୟା ପୀଠର ଥିଲେ ଅଧିକାରୀ, ମାନେ ମହାନ ସାଧୁ, ତାଙ୍କ ଦ୍ଵାରା ଦୀକ୍ଷିତ ହେଲେ। ସେ କହିଲେ, ହେ ବୈକୁଣ୍ଠ, ତୁମେ ଆଜିଠାରୁ ତୁମ ନାଁ ବଟକୃଷ୍ଣ ନୁହେଁ, ତମ ନାଁ ହଉଛି ବୈକୁଣ୍ଠନାଥ। ତୁମେ ଯାଅ କଟକ ଜିଲ୍ଲାର ଟାଙ୍ଗି ଥାନା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସେଇ ବିରୂପା ନଦୀ କୂଳରେ ଏକ ମହାନ ସିଦ୍ଧି ସ୍ଥାନ ଅଛି, ସେଇଠି ତପସ୍ୟା କରିବ, ନିଶ୍ଚିତ ତୁମର ସିଦ୍ଧି ହବ। ତାହା ଥିଲା 1934 ମସିହା। ସେଇ 34 ମସିହାରେ ସେ କଲିକତାରୁ ଆସି ବିରାଜମାନ କରିଛନ୍ତି ଜଳକା ପାହାଡରେ, ସେଇଠି ସାଧନା କରି ସିଦ୍ଧି ଲାଭ କରିଛନ୍ତି। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ସେ ବି ଇଂରେଜ ସରକାରଙ୍କୁ ବିରୋଧ କରି ବନ୍ଦୀ ଜୀବନ ଯାପନ କରିଥିଲେ। ବିନୋବା ଭାବେଙ୍କ ସହିତ ଭୂଦାନ ଆନ୍ଦୋଳନରେ ଭାଗ ନେଇଥିଲେ। ନିଜର ସମସ୍ତ ଜମିଦାରୀ ଜମିକି ସେ ବାଣ୍ଟି ଦେଇଛନ୍ତି ଗରିବ ଲୋକମାନଙ୍କୁ। ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ବିପ୍ଳବୀ, ଜଣେ କବି, ଜଣେ ମହାନ ସନ୍ଥ ଏବଂ ସଦ୍ଗୁରୁ ଭାବରେ ସାରା ଭାରତ ବର୍ଷରେ ସେ ପରିଚିତ। କିନ୍ତୁ ଆମର ଦୁର୍ଭାଗ୍ୟ, ଓଡିଶାରେ ଜନ୍ମ ନେଇଥିବା ସାଧୁସନ୍ଥ ମାନଙ୍କୁ ଓଡିଶା ଲୋକମାନେ କିଛି ଜାଣିପାରନ୍ତି ନାହିଁ। ଏଇଟା ହଉଛି ଆମର ଦୁର୍ଭାଗ୍ୟ। ଚାଲିଗଲା ପରେ ଲୋକ ପ୍ରତିମା ପୂଜା କରନ୍ତି, କିନ୍ତୁ ସେ ପ୍ରତିଭାକୁ ଜାଣିପାରନ୍ତିନି। କିନ୍ତୁ ଆମେ ଆପଣଙ୍କର ଅଲ ଇଣ୍ଡିଆ ରେଡିଓକୁ, ଆପଣଙ୍କ ରେଡିଓକୁ ଧନ୍ୟବାଦ ଦେବୁ, ଗୁରୁଦେବଙ୍କର ବହୁତ ଭଜନ ଜଣାଣ ସେମାନେ ପ୍ରଚାର ପ୍ରସାର କରୁଛନ୍ତି।
ଆଜ୍ଞା, ଗୁରୁଦେବ ବହୁତ ଭଜନ ଜଣାଣ, ଓଡ଼ିଶୀ, କୀର୍ତ୍ତନ ଏସବୁ ମଧ୍ୟ ରଚନା କରିଛନ୍ତି। ତାଙ୍କର ରଚନା ଶୈଳୀରେ ଗୋଟେ ଚମତ୍କାରିତା ଅଛି, ଗୋଟେ ନିଆରାପଣ ଅଛି। ଏତେ ଭାବନା ଭିତରେ ସେ ବୁଡ଼ିକିରି ଲେଖିଥାନ୍ତି ଯେ ବହୁତ ଗୀତ ଅଛି ଯୋଉ ଗୀତ କି ଅନ୍ୟମାନଙ୍କୁ ପରିବର୍ତ୍ତନ କରିଦେଇଛି। ତାଙ୍କ ଗୀତ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେଇଛନ୍ତି। ମୋର ମଧ୍ୟ ପରମ ସୌଭାଗ୍ୟ, ଗୁରୁଦେବଙ୍କର ବହୁତ ଗୀତ ମୁଁ ଆକାଶବାଣୀ ଏବଂ ଦୂରଦର୍ଶନରେ ଗାଇବାର ସୌଭାଗ୍ୟ ପାଇଛି ଏବଂ ଜଳୌକାରେ ମଧ୍ୟ ମୁଁ ଗାଇବାର ସୌଭାଗ୍ୟ ପାଇଛି। ବାବାଙ୍କର ଆଉ ଗୋଟେ ଆଶ୍ରମ ଗରାପୁରରେ ମଧ୍ୟ ମୁଁ କିଛି ଭଜନ ଗାଇଛି। ପୁରୀରେ ବାବାଙ୍କର ଯୋଉ ଆଶ୍ରମ ସେଠି ମଧ୍ୟ କିଛି ଗାଇଛି। ତେବେ ମୁଁ ଯେତେବେଳେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଆପଣ ହଁ କରିଥିଲେ, ଆମର ଅନୁରୋଧକୁ ଆପଣ ରକ୍ଷା କରିଥିଲେ ଏବଂ ସହମତି ପ୍ରଦାନ କରିଥିଲେ, ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ତେବେ ଆଉ ଗୋଟେ ବାବା ଏଇଠି ପ୍ରଶ୍ନ ଆସେ, ଗୋଟେ କଥା, ଆଧ୍ୟାତ୍ମିକତା ବିଷୟରେ ଆପଣ ବହୁତ କିଛି କଥା କହିଲେ ଯେ ଆଧ୍ୟାତ୍ମିକ ଜ୍ଞାନ ହଉଛି ସର୍ବପ୍ରଥମ ଜ୍ଞାନ। ତେବେ ୟା ସହିତ ଖାଦ୍ୟପେୟର କିଛି ସାମଞ୍ଜସ୍ୟ କିଛି ଅଛି କି? ଯୋଉମାନେ ଖାଦ୍ୟପେୟ ସହିତ ଟିକେ ସାମଞ୍ଜସ୍ୟ ନୁହନ୍ତି, ସମାନତା ରକ୍ଷା କରୁନାହାନ୍ତି, ଆପଣ ସେ
ନିଶ୍ଚିତ ନିଶ୍ଚିତ। କାରଣ ଦେଖନ୍ତୁ, ନ୍ୟୁଟନ୍ସ ଥାର୍ଡ ଲ ହଉଛି every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଆମେ ଯଦି ସାତ୍ವಿକ ଭୋଜନ କରିବା, ଆମର ସାତ୍ୱିକ ଚିନ୍ତାଧାରା ଆସିବ। ଦେଖନ୍ତୁ, ଯେତେ ପ୍ରକାର ତାମସିକ ପ୍ରାଣୀ, ସେମାନଙ୍କର ତାମସିକ ଚେତା, ତାମସିକ ବୃତ୍ତି ଥାଏ। କିନ୍ତୁ ସାତ୍ୱିକ ଭୋଜନ କରୁଥିବା ଯେତେ ବଡ, ସବୁଠାରୁ ହାତୀ ହଉଛି ବଡ ଜୀବ, ସେ ସାତ୍ୱିକ ଭୋଜନ କରେ, ସେ ପତ୍ର ଡାଳ ଖାଏ। ତେଣୁ ସେଇଥିପାଇଁ ଆମର ଭୋଜନ ହଉଛି ତିନି ପ୍ରକାର। ଗୋଟେ ହଉଛି ସାତ୍ୱିକ ଭୋଜନ, ଗୋଟେ ରାଜସିକ ଭୋଜନ, ଆଉ ଗୋଟେ ତାମସିକ ଭୋଜନ। ତେଣୁ ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଶ୍ରୀମନ୍ଦିର ଯାଇ ଅଭଡା ଖୋଳାରେ ଅଭଡା ପାଇ ଆସିଲା ବେଳେ କେହି ଲୋକ କହିଛି ମୋ ପେଟ ବ୍ୟଥା ହଉଛି, ମୁଣ୍ଡ ବୁଲଉଛି, ମୋ ଦେହ ଖରାପ ବୋଲି? କିନ୍ତୁ ଜଣେ ଭୋଜି ଖାଇ ଯାଇଛି, 3 ଦିନ ପର୍ଯ୍ୟନ୍ତ ମେଡିସିନ ତାକୁ ଖାଇବାକୁ ପଡୁଛି ନାଇଁ, 3 ଦିନ ପର୍ଯ୍ୟନ୍ତ ମେଡିସିନ ଖାଉଛି। ଯେ ଯାଇଥିଲି ସାରଙ୍କ ଭୋଜି ଖାଇବାକୁ, କଣ ହେଇଥିଲା, ସେ ଦେହ ବହୁତ ଖରାପ। କିନ୍ତୁ ଏଥିରେ କାହିଁକି ନା ଆମେ ଖାଦ୍ୟ ନାଁରେ ନାନା ପ୍ରକାର ଅପମିଶ୍ରଣ ଭରି ଦଉଛେ, କିନ୍ତୁ ଆମ ସାତ୍ୱିକ ଭୋଜନରେ ସେଇ ଅପମିଶ୍ରଣ ନାହିଁ। ଅନ୍ନ ତ ଅନ୍ନର ରୂପ ହଉଛି ଅନ୍ନ କଳା, ଡାଲି ତ ଡାଲି ଭଳି ଦେଖାଯିବ, ତରକାରୀ ତ ତରକାରୀ ଭଳି ଦେଖାଯିବ, କିନ୍ତୁ ଆମ ଲୋକମାନେ ରଙ୍ଗାରଙ୍ଗ କରି ଖାଇ ଦେଖିବାକୁ ଭାରି ଭଲ ପାଆନ୍ତି। ଆଉ ସେଗୁଡାକ ଖାଇବା ଦ୍ଵାରା ଅତୀତରେ ଯେତେ ଲୋକ ମରୁଥିଲେ, ଖାଦ୍ୟ ନ ପାଇ ମରୁଥିଲେ, ଏବେ ଖାଇ ଖାଇକିରି ମରୁଛନ୍ତି। ଏବେ ଦେଖନ୍ତୁ, ଖାଦ୍ୟଟା ଏତେ ତାମସିକ ରାଜସିକ ଖାଦ୍ୟ ହେଇଯାଉଛି। ଦେଖନ୍ତୁ, ରାଜସିକ ଖାଦ୍ୟ କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ, ଅମ୍ଳ, ରାଗ ଖାଦ୍ୟ ଯୋଉଗୁଡାକ ଟାଣି ଭିସାଡ଼ି ଘୋଷାରିକିରି ଖାଇବାକୁ ହୁଏ। କଣ ଆପଣ ମାନେ ଦେଖନ୍ତୁ, ସେ ଚାରି ଗୋଡିଆ ଜୀବ ହଉ କି ଦି ଗୋଡିଆ ପକ୍ଷୀ ହଉ, ସେଇମାନଙ୍କ ଭିତରେ ମା ଭଉଣୀର ସମ୍ପର୍କ ଅଛି? ସେଇମାନଙ୍କ ଭିତରେ ବାପା ପୁଅର ସମ୍ପର୍କ ଅଛି? ସେଇ ସମୟ ସେମାନଙ୍କ ଭିତରେ ମା ପୁଅର ସମ୍ପର୍କ ଅଛି ନା ଭାଇ ଭଉଣୀର ସମ୍ପର୍କ ଅଛି? ସେଇ ପ୍ରକାର ଖାଦ୍ୟକୁ ଯେତେବେଳେ ଆମେ ଘରେ ଯଦି ପୁଅ ପୁତୁରା ବନ୍ଧୁ କିଏ ମରିଗଲା, ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ଛଖଣ୍ଡି କାଠ ତୋର ହୋଇବ ଲୋଡା। ମରିଗଲା ପରେ ଆତ୍ମୀୟ ସ୍ୱଜନକୁ ଘୋଡେଇ ଦେଇକିରି ମାନେ ମଶାଣିକି ନେବାକୁ ଚିନ୍ତା କଲା ବେଳେ, ମରିକିରି ପଡିଥିବା ଜୀବକୁ ପଲିଥିନରେ ପ୍ୟାକ୍ କରି ତା ସାଙ୍ଗରେ ତେଲ ମସଲା ଆଣି, ଯୋଉ ଘର ଆମର କେତେ ପବିତ୍ର, ଯୋଉ ଘରେ ଆମେ ବୃନ୍ଦାବତୀକୁ ରଖିଛେ, ଯୋଉ ଘର ଭିତରେ ଆମର ଲକ୍ଷ୍ମୀ ପୂଜା ପାଉଛନ୍ତି ଆମର ଔଷଧଶାଳାରେ, ଯାହାଙ୍କୁ ଆମେ ଦେଇ ପିଣ୍ଡି ବୋଲି କହନ୍ତି, ସେଇଭଳି ଜାଗାରେ ଏଇଭଳି ଦୂଷିତ ଖାଦ୍ୟକୁ ବାହାରୁ ଆଣି ତାକୁ ପକେଇକିରି କଡେଇକି ତ ନଷ୍ଟ କଲେ କଲେ, ସେ ମସଲା ପତ୍ର ଦେଇକି ତାକୁ ଯାହା କଲେ, ତାକୁ ଭିତରକୁ ଗଲା ପରେ ଆମ ଅବସ୍ଥା କଣ ହବ? As your food so your mood. ଜୈସା ଅନ୍ନ ଏସା ହିଁ ମନ। ସେଇ ପ୍ରକାର ଅନ୍ନ ଆମ ଭିତରକୁ ଯିବା ଦ୍ଵାରା ଆଜି ସଂସାର ଭିତରେ, ସମାଜ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ବଢି ଚାଲିଛି। ସବୁଦିନ ଆପଣ ଆପଣଙ୍କ ମିଡିଆ ମାଧ୍ୟମରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ସବୁଥିରେ ଦେଖିବ ଗୋଟେ କୋଉଠି କଣ ଧର୍ଷଣ, ଅପହରଣ ଏମିତି ଥିବ। ଆପଣ କେବେ ଶୁଣିଛନ୍ତି ପଶୁ ପଶୁ ସହିତ ଅତ୍ୟାଚାର କରେ? ଆପଣ କେବେ ଶୁଣିଛନ୍ତି? ଯାହା କରୁଛି ଏଇ ମଣିଷ କରୁଛି। ଏ ମଣିଷ ପୁଣି କାହିଁକି? ତାର ଖାଦ୍ୟରେ ନିୟନ୍ତ୍ରଣତା ନାହିଁ, ଖାଦ୍ୟରେ ଶୃଙ୍ଖଳତା ନାହିଁ, ସେଥିପାଇଁ ସମାଜରେ ଏ ପ୍ରକାର ଆସେ। ତେଣୁ ଯଦି ଆମେମାନେ ଦେଖନ୍ତୁ, ଏବେ କରୋନା ଆସିଲା, ଯେତେ ରୋଗୀ ପ୍ରଥମେ ବାହାରିଲେ ସେମାନେ ସେ କରୋନା ଯୋଉ ଚାଇନାର ଉହାନ ସହରରୁ ବାହାରିଲା, କୋଉଠୁ ବାହାରିଲା? ସେ ଆମିଷ ମାର୍କେଟରୁ ବାହାରିଛି ବୋଲି ସମସ୍ତେ ସେ କଥା ସ୍ୱୀକାର କରିଛନ୍ତି। ତେଣୁ ଯଦି ଆମେ ସାତ୍ୱିକ ଭୋଜନ କରିବା, ନିଶ୍ଚିତ ଭାବରେ ସୁସ୍ଥ ରହିବା, ନିରୋଗ ରହିବା। ତେଣୁ ଆମେ ଦେଶୀ ଜିନିଷକୁ ଆପଣେଇବା, ଅତ୍ୟଧିକ ସାର ଔଷଧ ପ୍ରୟୋଗ କରି ଫସଲ ନିର୍ମାଣ କରି ତାକୁ ଖାଇବା, ତାହା ବି ରୋଗର କାରଣ। ତେଣୁ ଆମେ ନିଶ୍ଚିତ ଭାବରେ ଆମ ଆଧ୍ୟାତ୍ମିକ ଜଗତରେ ଦେଖନ୍ତୁ, ମହାପ୍ରଭୁଙ୍କର ସୁନ୍ଦର ପ୍ରସାଦ ବ୍ୟବସ୍ଥା, ଯୋଉଠି ନାମ ଯଜ୍ଞ ହଉଛି, କି ପ୍ରସାଦ ବ୍ୟବସ୍ଥା, ତାକୁ କେତେ ଭକ୍ତିର ସହକାରେ ଲୋକମାନେ ଗ୍ରହଣ କରୁଛନ୍ତି। ବଳକା ପ୍ରସାଦକୁ ବି ଅତି ଯତ୍ନରେ ମୁଣ୍ଡରେ ମାରି ନେଇଯାଉଛନ୍ତି। ଯୋଉଠି ଆମ ମହାପ୍ରଭୁଙ୍କର ଅନ୍ନ ବଳିଗଲେ ନିର୍ମାଲ୍ୟର ହୁଏ, ଯାହା ପ୍ରତ୍ୟେକ କାର୍ଯ୍ୟରେ ଆବଶ୍ୟକତା ପଡିଥାଏ, ନହେଲେ ମହାପ୍ରସାଦ ନ ଆସିଲେ ମାଙ୍ଗଳିକ କାର୍ଯ୍ୟ ହେଇପାରେ ନା। ତ ସେଭଳି ଖାଦ୍ୟକୁ ଛାଡି ଆମେ କୁଆଡେ ଯାଉଛେ? ତେଣୁ ଆମ ମଣିଷର ଯୋଉ ଗଠନ, ହାତର ଗଠନ, ଦାନ୍ତର ଗଠନ, ଏ ସମ୍ପୂର୍ଣ୍ଣ ସାତ୍ವಿକ ରହିବା ଦରକାର। କିନ୍ତୁ ଯୋଉମାନେ ମାଂସାଶୀ, ତାଙ୍କର ତୀକ୍ଷ୍ଣ ନଖ ଆଉ ତୀକ୍ଷ୍ଣ ଦାନ୍ତ, ସେଇଭଳି ସେମାନେ ବହୁତ ଦେଖନ୍ତୁ, ତାଙ୍କ ପିଲାବେଳୁ ସେ ମାନେ ଯୋଉ ପିଲାଙ୍କୁ ଜନ୍ମ କରନ୍ତି ଆଖି ବନ୍ଦ ଥାଏ, ଯୋଉମାନେ ତାମସିକ ଭୋଜନ, ରାଜସିକ ଭୋଜନ କରନ୍ତି। କିନ୍ତୁ ଆମେ ଜନ୍ମରୁ ଭଗବାନ ଆମକୁ ଆଖି ଦେଇଛନ୍ତି, ସୁନ୍ଦର ଗୋଲ ଗୋଲ ଆଙ୍ଗୁଠି, ସୁନ୍ଦର ପାଟି, ସୁନ୍ଦର ଦାନ୍ତ। ତେଣୁ ଆମେ ଫଳମୂଳ ସହିତ ସାତ୍ವಿକ ଭୋଜନ କଲେ ଆମର ତ କଲ୍ୟାଣ ନିଶ୍ଚିନ୍ତ ହବ। ତା ଛଡା ଆମର ଯୋଉ ସମାଜରେ ଯୋଉ ପ୍ରକାର ଭାବନା ସବୁ ଆଜିକାଲି ଦେଖାଯାଉଛି, ଯୋଉ ଅଶାନ୍ତି ବାତାବରଣ, ତାହା ନିଶ୍ଚିତ ଶାନ୍ତ ହବ, ଏଥିରେ ସନ୍ଦେହ କରିବାର ନାହିଁ।
ଯାହା ହଉ, ଚମତ୍କାର ଭାବରେ ଆପଣ ଆଜି ସମସ୍ତଙ୍କର ମାନସିକତାକୁ ମଧ୍ୟ ଉଜ୍ଜୀବିତ କଲେ ଆଉ ଆପଣଙ୍କ ଦ୍ୱାରା ଆମ ଶ୍ରୋତାମାନେ ବହୁତ ପରିମାଣରେ ପ୍ରଭାବିତ ହେଇଥିବେ ବୋଲି ମୁଁ ଆଶା କରୁଛି। ଆପଣଙ୍କ ପାଇଁ ବହୁତ SMS ଆସିକି ଆମ ଇନବକ୍ସରେ ପୁରା ଫୁଲ ହେଇଗଲାଣି। ଆପଣଙ୍କୁ କେବଳ ପ୍ରଶଂସା ଉପରେ ପ୍ରଶଂସା। ଆପଣଙ୍କ କଥା ଦ୍ୱାରା ସମସ୍ତେ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି, SMS ରେ ଲେଖିଛନ୍ତି। ତେବେ ସମୟ ତ ହେଇଗଲାଣି, ଆମେ କାର୍ଯ୍ୟକ୍ରମକୁ ସାରିବା। ଆଉ ଥରେ ଆପଣଙ୍କ
ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁଦେବ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।